ସିଏମ୍ କିଷାନ ଯୋଜନା କିପରି ପାଇବେ 12,500 ଟଙ୍କା, ଚାଲନ୍ତୁ ଜାଣିବା ଆଜି ଏହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ ଭୂମିହୀନ କୃଷି ପରିବାରଙ୍କୁ ମିଳିବ 12,500 ଟଙ୍କା। ସିଏମ୍ କିଷାନ ଯୋଜନା ମାଧ୍ୟମରେ ପ୍ରତି ଭୂମିହୀନ କୃଷି ପରିବାରକୁ ମିଳିବ 12,500 ଟଙ୍କା। ଏହି ଟଙ୍କାଟି ତିନୋଟି କିସ୍ତିରେ ମିଳିବ। ଆଜି ଆମେ ଭିଡ଼ିଓରେ ଦେଖିବା କିପରି ଆମେ ଏହି ଟଙ୍କାଟି ପାଇପାରିବା। ପ୍ରତ୍ୟେକ କୃଷି ପରିବାର, ଭୂମିହୀନ କୃଷି ପରିବାର 12,500 ଟଙ୍କା ତିନୋଟି କିସ୍ତିରେ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ଏଇଟା ଡେଫିନେଟଲି ଗୋଟେ ଖୁସି ଖବର କୃଷି ଭାଇମାନଙ୍କ ପାଇଁ। ଯେଉଁମାନେ ଭୂମିହୀନ ଅଟନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ତରଫରୁ 12,500 ଟଙ୍କା ପ୍ରଦାନ କରାଯାଉଛି। ଏହି ଟଙ୍କା ପାଇବା ପାଇଁ ଆମକୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ, ସେମାନେ ଏହି ଯୋଜନା ପାଇବାକୁ ଯୋଗ୍ୟ। ଆମେ ଚାଲନ୍ତୁ ଦେଖିବା। ଟାଇପ୍ cmkisan.odisha.gov.in ନିଜ ମୋବାଇଲରେ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ୱେବସାଇଟ୍ଟି ଓପନ୍ ହୋଇଯିବ, ଅଫିସିଆଲ ୱେବସାଇଟ୍ଟି। ଏବେ ଆମେ ତଳକୁ ଆସିବା। ଧୀରେ ଧୀରେ ତଳକୁ ଆସିଲେ ଆମେ ଡିଟେଲ୍ ଇନଫର୍ମେସନ୍ ପାଇପାରିବା। ଦେଖନ୍ତୁ, ତଳେ ଆପଣ ଦେଖିପାରୁଥିବେ, 12,500 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯିବ ପ୍ରତ୍ୟେକ ଭୂମିହୀନ କୃଷି ପରିବାର। ଏହାର ଯୋଗ୍ୟତା ମାନଦଣ୍ଡ ରହିଛି। ସେମାନଙ୍କର 5 ଏକରରୁ କମ୍ ଜମି ଥିବା ଆବଶ୍ୟକ, କୃଷି ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସେମାନଙ୍କ ବୟସ 18 ବର୍ଷରୁ ଅଧିକା ହୋଇଥିବା ଆବଶ୍ୟକ। ମଧ୍ୟମ ବଡ଼ ଚାଷୀ ଏଲିଜିବୁଲ୍ ନୁହନ୍ତି। ତାଙ୍କ ପରିବାର କୌଣସି ପେନସନ୍ ଭୋଗୀ ନଥିବା ଆବଶ୍ୟକ। ସେମାନଙ୍କର ପାଖରେ ରେସନ କାର୍ଡ଼ ଥିବା ଆବଶ୍ୟକ। ରେସନ କାର୍ଡ଼ ଥିବା କମ୍ପଲସରି। ସହରାଞ୍ଚଳର ଚାଷୀ ଏ ଯୋଜନା ପାଇପାରିବେ ନାହିଁ, କେବଳ ଗ୍ରାମାଞ୍ଚଳର ଚାଷୀମାନେ ଏ ଯୋଜନା ଲାଭ ପାଇପାରିବେ। ରେସନ କାର୍ଡ଼ଟା କମ୍ପଲସରି ଥିବା ଆବଶ୍ୟକ। ଯଦି ଏସବୁ ଜିନିଷ ଅଛି, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଦେଖିଥିବେ, ରାଇଟ୍ ସାଇଡ଼୍ରେ ଚାଷୀ ପଞ୍ଜୀକରଣ ଲେଖାଯାଇଛି ଅରେଞ୍ଜ କଲର୍ରେ। ସେଠି ଟଚ୍ କରନ୍ତୁ। ସେଠି ଆମେ ଏବେ ଟଚ୍ କରିବା। ଟଚ୍ କରିବା ପରେ ଫାର୍ମର ରେଜିଷ୍ଟ୍ରେସନ୍ ଓପନ୍ ହୋଇଯାଇଛି। ଏଥିରେ ଆପଣଙ୍କୁ ଫାର୍ଷ୍ଟ ରହିବ eKYC କରିବାକୁ ପଡ଼ିବ। eKYC କରିସାରିଲା ପରେ, ଆଧାର ନମ୍ବର ଦେଇକି eKYC କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ କରିବାକୁ ପଡ଼ିବ, କାରଣ ଟଙ୍କାଟି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତାପରେ ରେସନ କାର୍ଡ଼ର ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଲ୍ୟାଣ୍ଡ ଡିଟେଲ୍ସ, ଜମିର ଡିଟେଲ୍ସ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବରଟି ପାଖରେ ଥିବା ଆବଶ୍ୟକ। MGNREGA job card ପାଖରେ ଥିବା ଆବଶ୍ୟକ। ଯଦି ଆପଣ ସିଏମ୍ କିଷାନ ଯୋଜନା ଫାଇଦା ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଜବ୍ କାର୍ଡ଼ଟି ଥିବା ଆବଶ୍ୟକ। ଏବଂ ତଳକୁ ଆସିବା, ଦେଖିବା ତଳେ ଏଠି ଟିକ୍ ମାର୍କ ଦେଇକି ପ୍ରୋସିଡ଼ରେ ଟଚ୍ କରନ୍ତୁ। କରିସାରିଲା ପରେ ଏଥିରେ ମାଗିଛି ଏଣ୍ଟର your Aadhaar number. ଏଠାରେ ନିଜର ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଣ୍ଟର କ୍ୟାପଚା, ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କର ମୋବାଇଲରେ ଦେଖାଉଥିବ, ସେଥିରେ କ୍ୟାପଚା ଏଣ୍ଟର କରି ଗେଟ୍ ଓଟିପିରେ ଟଚ୍ କରନ୍ତୁ। ଏହିଭଳି ଭାବରେ ଆପଣ
ରେଜିଷ୍ଟ୍ରେସନ୍ କରିପାରିବେ।